ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କାହିଁକି ଜ୍ୱର ହୁଏ? ସେ 15 ଦିନ କାହିଁକି ଅଣସର ଘରେ ରୁହନ୍ତି? ଶ୍ରୀମନ୍ଦିରରେ ମହାପ୍ରଭୁ ମାନବ ଲୀଳା କରୁଛନ୍ତି ଭକ୍ତଙ୍କ ସହିତ। ପ୍ରତ୍ୟେକ ଦିନ ତାଙ୍କର ଦୈନନ୍ଦିନ ନୀତିକର୍ମ ସେବା ସବୁ ହୁଏ। ଜ୍ୟେଷ୍ଠ ମାସରେ ପ୍ରଚଣ୍ଡ ଗରମରୁ ଟିକେ ଶୀତଳ ହେବା ପାଇଁ ମହାପ୍ରଭୁ ସ୍ନାନ ଯାତ୍ରା କରନ୍ତି। ସ୍ନାନ ମଣ୍ଡପ ଉପରେ 108 ଗରା ଜଳ ଶୀତଳ ଜଳରେ ଅତ୍ୟଧିକ ଟିକେ ସ୍ନାନ କରିବା ହେତୁ ମହାପ୍ରଭୁଙ୍କ ଦେହ ଅସୁସ୍ଥ ହୋଇଥାଏ। ତେଣୁ ସେ 15 ଦିନ ଅଣସର ଘରେ ରହି ସେବା ସୁସ୍ଥ ହୁଅନ୍ତି। ତାଙ୍କର ବିଭିନ୍ନ ଫୁଲୁରି ତେଲ ପୂଜା ପଣ୍ଡାମାନେ ବହୁତ ସେବା ସୁସ୍ଥ କରି ମହାପ୍ରଭୁ ଠିକ୍ କରନ୍ତି। ଇଏ ହେଉଛି ମାନବ ଲୀଳା। ଭକ୍ତମୟ ଲୀଳା। ମାଧବ ଦାସ ନାମକ ଜଣେ ବ୍ୟକ୍ତି ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଜଗନ୍ନାଥ ଛଡ଼ା ତାଙ୍କର ଆଉ ଦୁନିଆରେ କେହି ନଥିଲେ। ମାଧବ ଦାସଙ୍କର ଦେହ ଅସୁସ୍ଥ ହେବାରୁ ମହାପ୍ରଭୁ ଯାଇ ନିଜେ ତାଙ୍କର ଦେହ ସେବା ସୁସ୍ଥ କରୁଥିଲେ। ସେ ମହାପ୍ରଭୁଙ୍କୁ ନିବେଦନ କଲେ, ପ୍ରଭୁ, ମୋର ଦେହ ସୁସ୍ଥ କରିଦିଅନ୍ତୁ। ମହାପ୍ରଭୁ ମାଧବ ଦାସଙ୍କୁ କହିଲେ, ମାଧବ ଦାସ, ତୁମ ଭାଗ୍ୟରେ 15 ଦିନ ପୀଡ଼ାଯୋଗ୍ୟ ଅଛି, ତୁମକୁ ଭୋଗ କରିବାକୁ ହେବ, ଯାହାଫଳରେ ତୁମେ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇ ପରମ ବ୍ରହ୍ମରେ ଲୀନ ହୋଇଯିବ। କିନ୍ତୁ ମାଧବ ଦାସ ଏସବୁ ନ ବୁଝି ଗୋଟିଏ ଜିଦ୍ ଧରିଥିଲେ, ମୋର ଦେହ ସୁସ୍ଥ କରିଦିଅ ମହାପ୍ରଭୁ। ଭକ୍ତଙ୍କର ଜିଦ୍ ପୂରଣ କରିବା ପାଇଁ ମହାପ୍ରଭୁ ତାଙ୍କର ଦେହ ସୁସ୍ଥ କରି ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ମାଧବ ଦାସ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ପୂଜା ପଣ୍ଡାକୁ ପଚାରିବାରୁ ପୂଜା ପଣ୍ଡା କହିଲେ, ମହାପ୍ରଭୁଙ୍କର ଦେହ ଅସୁସ୍ଥ, 15 ଦିନ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ତେଣୁ ମାଧବ ଦାସ ସିଂହଦ୍ୱାର ଆଗରେ ରହି ଜଗନ୍ନାଥଙ୍କର ଭକ୍ତମୟ ସଙ୍ଗୀତ କଲେ। ତାହା ଶୁଣି ଜଗନ୍ନାଥ ମହାପ୍ରଭୁ ସେବା ସୁସ୍ଥ ଆରୋଗ୍ୟ ହେଉଥାନ୍ତି। ଇଏ ହେଉଛି ଭକ୍ତମୟ ଲୀଳା। ତାଙ୍କ ଲୀଳା ତାଙ୍କୁ ହିଁ ଜଣା। କଥାରେ ନାହିଁ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବ ନରଛାର।